କଟକସଦର ନିର୍ବାଚନ ମଣ୍ଡଳୀରେ ତଟୋତ୍ସବ ପାଳନ କରାଯାଉଛି, ବହୁତ ଗର୍ବ। କିନ୍ତୁ ଦୀର୍ଘ 10 ବର୍ଷ ଭିତରେ କିନ୍ତୁ ଜଣେ ବିଧାୟକ ଥାଇ ସିଏ ଏପର୍ଯ୍ୟନ୍ତ କରିନାହାନ୍ତି। ଇଏ ହେଉଛି ଯେହେତୁ ତାଙ୍କର ଶେଷ ବର୍ଷ ନିର୍ବାଚନର, କିନ୍ତୁ ସିଏ ଏ ବିଷୟରେ ମଧ୍ୟ ପାଳନ କରୁଛନ୍ତି ତଟୋତ୍ସବ। କିନ୍ତୁ ଏଇଟା ତଟୋତ୍ସବ ପାଳନ କରିବା ଯାହା, ଲୋକଙ୍କୁ ଭୁଆଁ ବୁଲେଇ ଅନ୍ଧାରରେ ରଖିବା ସେଇଆ। ଗାଁ ଗହଳି ରାସ୍ତାଘାଟର ଉନ୍ନତି କରାଯାଇନି, କିନ୍ତୁ କୋଟି କୋଟି ଟଙ୍କା ଏଠି ଖର୍ଚ୍ଚ କରାଯାଉଛି କେବଳ କ'ଣ ପାଇଁ? ଆମର ମଧ୍ୟ ପ୍ରଶ୍ନ ରହିବ ଯେ ଏଇ ଯେଉଁ ଜିନିଷ ବି ସମୀକ୍ଷା କରନ୍ତୁ, ମୁଖ୍ୟମନ୍ତ୍ରୀ ପାଖରେ ମଧ୍ୟ ଏ କଥା ପହଞ୍ଚୁ ଯେ କୋଟି କୋଟି ଟଙ୍କା ଆତ୍ମସାତ କରିବା ପାଇଁ ଏ ଯେଉଁ ତଟୋତ୍ସବ ପାଳନ କରାଯାଉଛି। ବିଶ୍ୱନାଥ ନାୟକ, ସାନ୍ତପୁର ପିଏସ୍ ମେମ୍ବର।
ଜଳଛତ୍ର କରାଯାଇଛି ନିଶ୍ଚିନ୍ତକୋଇଲି ବ୍ଲକ କଟକସଦର ନିର୍ବାଚନରେ, କ'ଣ କହିଛନ୍ତି?
ନାଇଁ, କଟକସଦର ନିର୍ବାଚନ ମଣ୍ଡଳୀରୁ ଆମେ ଯେଉଁ 14ଟା ପିଏସ୍ ମେମ୍ବର ଅଛୁ, ତା ଦେହରୁ ଆମେ ଅଲରେଡ଼ି 10 ଜଣ ବସି ଫାଇନାଲ୍ କଲୁ। ଯେହେତୁ ତଟ ଉତ୍ସବ ପାଳନ କରାଯାଉଛି, ସେଥିପାଇଁ କେଉଁଠି ମାନେ ପାଣି ଜଳଛତ୍ରର ଆୟୋଜନ କରାଯାଇନି। ସେଥିପାଇଁ ଆମେ ଚିନ୍ତା କଲୁ ଈଶାଣୀ ବ୍ରହ୍ମପୁର ହିସାବରେ ସେ ପଞ୍ଚାୟତରେ ଆମେ ଦେବା ପାଇଁ ଇଚ୍ଛୁକ ପ୍ରକାଶ କଲୁ ଏବଂ ପ୍ରଥମେ ଏଠି ଆରମ୍ଭ କଲୁ। ଆ ପରେ ମଧ୍ୟ ସବୁ ପଞ୍ଚାୟତରେ ଆମେ ଗୋଟେ ଗୋଟେ ଜାଗାରେ ଦେବା ପାଇଁ ପ୍ରସ୍ତୁତ ହେଉଛୁ।
ମୋ ନାଁ ଭରତ ଚନ୍ଦ୍ର ବାରିକ, ମୁଁ ଈଶାଣୀ ବ୍ରହ୍ମପୁର ପଞ୍ଚାୟତର ପିଏସ୍ ମେମ୍ବରଙ୍କ ପ୍ରତିନିଧି।
ତ କ'ଣ କହିବେ, ଆଜି ଏଠି ଜଳଛତ୍ର କ'ଣ ପାଇଁ କରୁଛନ୍ତି?
ଯେହେତୁ ଦିନକୁ ଦିନ ଅଧିକା ଖରା ବଢ଼ି ଚାଲିଛି, ଆମର ଏଠି ମହାନଦୀ ତଟୋତ୍ସବ ଚାଲିଛି କଟକସଦର, ଆମ ଯେହେତୁ ଆମ ଓନ୍ ପଞ୍ଚାୟତରେ ଚାଲିଛି, ତେଣୁକରି ଆମେ ଚିନ୍ତା କଲୁ ଯେହେତୁ ଅତ୍ୟଧିକ ଖରା ହେଉଛି, ବହୁତ ଲୋକ ଯାତାୟାତ କରୁଛନ୍ତି, ସେଥିପାଇଁ ଆମେ ଜଳଛତ୍ରର ବ୍ୟବସ୍ଥା କଲୁ ସବୁ ସମିତି ସଭ୍ୟ ଭାଇ ଭଉଣୀମାନେ ମିଶିକିନା ସମସ୍ତେ।
ତ କ'ଣ କହିବେ, କଟକସଦର ନିର୍ବାଚନ ମଣ୍ଡଳୀର ମହାନଦୀ ତଟୋତ୍ସବ ଆପଣଙ୍କ ପଞ୍ଚାୟତରେ ହେଉଛି, କେତେ ଗର୍ବ ଲାଗୁଛି ଆପଣଙ୍କୁ?
ବହୁତ ଗର୍ବ ଲାଗୁଛି, କିନ୍ତୁ ଦୁଃଖ ବି ଲାଗୁଛି, ଯେହେତୁ ଆମକୁ ସବୁ ନିମନ୍ତ୍ରଣ କରାଯାଇନାହିଁ କୌଣସି ସମିତି ସଭ୍ୟ ଭାଇମାନଙ୍କୁ।
ନମସ୍କାର, ମୁଁ ପ୍ରିୟବ୍ରତ ମହାନ୍ତି ବବୁଲ, ମଣିଜଙ୍ଗ ପଞ୍ଚାୟତ ପିଏସ୍ ମୋର ପ୍ରତିନିଧି ଅଛି।
କ'ଣ କହିବେ ଆଜି ଜଳଛତ୍ର ବିଷୟରେ କ'ଣ କହିବେ?
ଜଳଛତ୍ର ଆମେ ପିଏସ୍ ମୋର ଭାଇମାନେ ଆଲୋଚନା କରି ଆମର ଈଶାଣୀ ବ୍ରହ୍ମପୁର ପଞ୍ଚାୟତରୁ ପ୍ରଥମ ସୋପାନ ଆମର ଆଜି ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମେ ଏ କାର୍ଯ୍ୟକ୍ରମଠୁ ଏ ଖରାଦିନରେ ସବୁ ପଞ୍ଚାୟତରେ କରିବା ପାଇଁ ଆମେ ସମସ୍ତେ ଆଲୋଚନା କରିଛୁ। କିନ୍ତୁ ଯାହା ହେଉ ଏ ଜାଗାରେ ଆଜି ଆମେ ପ୍ରଥମ ଆରମ୍ଭ କରିବାର କାରଣ ହେଉଛି ଏ ରାସ୍ତା ଅଲରେଡ଼ି କିଶୋରନଗରକୁ ଟଚ୍ କରୁଛି, ଆପଣଙ୍କର ତାରପୁରରୁ ମାଳାଟରୁ ଏପଟୁ ଟଚ୍ କରୁଛି, ଯେହେତୁ ଲୋକଙ୍କର ସମାଗମ ବେଶୀ ରହୁଛି। ଆଉ ପ୍ଲସ୍ ଆଜି ଏଠି ଆମର ଯେଉଁ ମହାନଦୀ ତଟୋତ୍ସବ ହେଉଛି, ବଡ଼ ଗୋଟେ କାର୍ଯ୍ୟକ୍ରମ, ତେଣୁ ବହୁତ ଲୋକଙ୍କ ସମାଗମ ହେଉଛି। ତେଣୁ ସେଥିପାଇଁ ଆମେ ଏଇ ଜାଗାଟାକୁ ଚୁଜ୍ କରିଛୁ ଯେ ଏଠୁ ଷ୍ଟାର୍ଟ କଲେ ଲୋକମାନେ ବହୁତ ଉପକୃତ ହେବେ। ଆଉ
କ'ଣ କହିବେ, ଏ ଯେଉଁ ବଡ଼ ପର୍ବ ମହାନଦୀ ତଟୋତ୍ସବ ହେଉଛି, କିନ୍ତୁ ଯାହା ଦେଖୁଥିଲେ ଈଶାନୀ ବ୍ରହ୍ମପୁର ପଞ୍ଚାୟତରେ ହେଉଛି, କିନ୍ତୁ ସମିତି ସଭ୍ୟଙ୍କୁ ନିମନ୍ତ୍ରଣ ନାହିଁ, ସେ ଭିତରେ ଆପଣ କ'ଣ କହିବେ?
ତ ଦୁଃଖ ଲାଗୁଛି ଏସବୁ ଜିନିଷ କ'ଣ ପାଇଁ ଏମିତି ହେଉଛି। ସମସ୍ତେ ଯେହେତୁ ଆମେ ବି ଲୋକଙ୍କ ସେବା ପାଇଁ ଆସିଛୁ, ତ ଯିଏ ବି ଏଠି ତଟସ୍ଥ ଯେଉଁମାନେ ମାନେ ଇଏ କରୁଛନ୍ତି, ସେମାନେ ବି ସେଇ ଲୋକଙ୍କ ସେବା ପାଇଁ ଆସିଛନ୍ତି। ତ କ'ଣ ଆମ ଭିତରେ ଏମିତି କ'ଣ କମ୍ୟୁନିକେସନ୍ ଗ୍ୟାପ୍ ରହୁଛି, ଯାହାକି ଆମେ ଏଠି ଶୁଣିବାକୁ ପାଉଛୁ ତାଙ୍କର ପଞ୍ଚାୟତରେ ହେଉଛି, କିନ୍ତୁ ତାଙ୍କୁ ସେସବୁ ବିଷୟରେ ଜଣା ନାହିଁ। ଭାରି ଦୁଃଖ। କୌଣସି ଲୋକଙ୍କୁ କହିନାହାନ୍ତି, ସେଇଟା ଅଲଗା କଥା, କିନ୍ତୁ ଏ ପଞ୍ଚାୟତର ଯେହେତୁ ପ୍ରତିନିଧି ସେମାନେ, ତାଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ। ଭାରି ଦୁଃଖ ଲାଗୁଛି ଆଜ୍ଞା। ସେ ବିଷୟରେ କହିବା ବି ଆମ ପକ୍ଷେ ଇଏ ନୁହଁ, କିନ୍ତୁ କ'ଣ କରିବା, ଦୁଃଖ ପ୍ରକାଶ କରୁଛୁ। ଆଉ
ନମସ୍କାର, ମୋ ନାଁ ହେଲା ବିଶ୍ୱଜିତ ସ୍ୱାଇଁ, ମୁଁ ବନ୍ଧୁପୁର ଗ୍ରାମ ପଞ୍ଚାୟତର ପିଏସ୍ ମେମ୍ବର।
କ'ଣ କହିବେ, ଆଜି ଆପଣଙ୍କର ବ୍ଲକ ତରଫରୁ କଟକସଦର ଯେଉଁ 14ଟି ପଞ୍ଚାୟତ ଅଛି ଏଠି ଜଳଛତ୍ର କରୁଛନ୍ତି, କ'ଣ ସେ ବିଷୟରେ କହିବେ?
ଏ ବିଷୟରେ ଅଧିକ କ'ଣ କହିବି, ଏ ଯେଉଁ ମାନେ ଆମର ଯେଉଁ ଟେମ୍ପରେଚର ଅଧିକ ହେଉଛି 40ରୁ 45 ଡିଗ୍ରୀ ସେଲସିୟସ୍ ଉପରେ, ତେଣୁକରି ଏଠି ଯେଉଁ ବାଟୋଇ ମାନେ ଯିବା ଆସିବା କରିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ସେଥିପାଇଁ ପ୍ଲସ୍ ଆମର ଈଶାଣୀ ବ୍ରହ୍ମପୁର ଯେହେତୁ ଗୋଟେ ବଡ଼ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଛି, ଆଉ ତାର ଯେଉଁ ଇଏରେ କିଛି ଲୋକ ଯେହେତୁ ଆସିବେ, ଏଠି ଆମର ଆବଶ୍ୟକତା ଅଛି, ଆମେ ସେଇଆ ଅନୁଭୂତ କଲୁ। ତେଣୁକରି ଆମେ ସମସ୍ତ ଯେଉଁ କଟକସଦର ନିଶ୍ଚିନ୍ତକୋଇଲି ବ୍ଲକର ପିଏସ୍ ମେମ୍ବର ଭାଇମାନଙ୍କ ସହିତ ଆଲୋଚନା କରି ଏଠି ଗୋଟେ ଏକ ଜଳଛତ୍ର କାର୍ଯ୍ୟକ୍ରମ ଖୋଲିବା ପାଇଁ ଆମେ ଚିନ୍ତା କଲୁ ଏବଂ କାର୍ଯ୍ୟକ୍ରମ ଚାଲିବ।
ପରେ ପରେ ଖାଲି ପଞ୍ଚାୟତରେ କରିବେ ନା ଆଉ କିଛି ଅଛି?
ନାଇଁ, ଆମର ଅନ୍ୟାନ୍ୟ ଯେଉଁ ଆଗକୁ ଶନି ଯାତ୍ରା ଅଛି ଆମର ଜନାର୍ଦ୍ଦନପୁରରେ, ସେଠି ବି ଖୋଲା ହେବ କରିବା। ଏମିତି ସମସ୍ତଙ୍କ ପାଇଁ ଯେଉଁଟାକି ଆମର ଜଳ ହିଁ ଜୀବନ, ତେଣୁକରି ସେଇ ହିସାବରେ ଆମେ ସମସ୍ତଙ୍କୁ ମାନେ ଅନ୍ତତଃ ପକ୍ଷେ ଯେଉଁ ଖରା ତାତିରୁ ରକ୍ଷା କରିବା ପାଇଁ ସେଇଟା ଇଏ କରିକି ସମସ୍ତଙ୍କ ହାତରୁ କିଛି କିଛି ପଇସା ସଂଗ୍ରହ କରିକି ଆମେ ଏଇଟା କରିବାକୁ ଯାଉଛୁ।